ବିଳମ୍ବିତ ରାତିରେ ଚେନ୍ନାଇ ନିକଟ ମାଲାପୁରମ୍ ନିକଟରେ ଲ୍ୟାଣ୍ଡଫଲ୍ କରିଛି ସାମୁଦ୍ରିକ ଝଡ଼ ମାଣ୍ଡୋସ। ଏହା ପ୍ରଭାବରେ ତାମିଲନାଡୁ ଉପକୂଳରେ ପ୍ରବଳ ବର୍ଷୁଛି। ସ୍ଥଳଭାଗ ଛୁଇଁବା ପରେ ମାଣ୍ଡୋସ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ପ୍ରଭାବରେ ଘଣ୍ଟା ପ୍ରତି 55ରୁ 65 କିଲୋମିଟର ବେଗରେ ପବନ ବହୁଛି। ସାମୁଦ୍ରିକ ଝଡ଼ର ସ୍ଥଳଭାଗ ଛୁଇଁବା ପରେ ଧୀରେ ଧୀରେ ଦୁର୍ବଳ ହୋଇ ଗଭୀର ଅବପାତରେ ପରିଣତ ହୋଇଛି। ପ୍ରଭାବରେ ତିରୁଭାଲୁର, ଚେନ୍ନାଇ, ଚେଙ୍ଗାଲାପାଟୁ, କାଞ୍ଚିପୁରମ୍ ଜିଲ୍ଲାରେ ଭୀଷଣ ବର୍ଷା ସହ ପବନ ବହୁଛି। ପ୍ରଶାସନ ପକ୍ଷରୁ ବାତ୍ୟା ଦୁର୍ବଳ ନ ହେବା ଯାଏ ଲୋକଙ୍କୁ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ଉତ୍ତର ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶର ଉପକୂଳ ଜିଲ୍ଲାଗୁଡ଼ିକରେ ମୂଷଳ ଧାରାରେ ବର୍ଷା ପବନ ହେଉଛି। ଓଡ଼ିଶାରେ ବି ବାତ୍ୟାର ପ୍ରଭାବ ଦେଖିବାକୁ ମିଳିଛି। ଦକ୍ଷିଣ ଓଡ଼ିଶାରେ କିଛି କିଛି ଜିଲ୍ଲାରେ ବର୍ଷା ହୋଇଛି। ଭୁବନେଶ୍ୱର ଆଖପାଖ ଅଞ୍ଚଳରେ ମଧ୍ୟ ହାଲକା ବର୍ଷା ହୋଇଛି। ପ୍ରଫେସର ସନ୍ଦୀପ ପଟ୍ଟନାୟକ ପାଣିପାଗ ବିଶେଷଜ୍ଞ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁଭଳି ଭାବରେ ବର୍ତ୍ତମାନ ମାଣ୍ଡୋସର ପ୍ରଭାବ ଦେଖିବାକୁ ମିଳୁଛି, କେତେ ସମୟ ଆଉ ଏହାର ପ୍ରଭାବ ରହିବ? କାରଣ ଗଭୀର ଅବପାତରେ ପରିଣତ ହୋଇସାରିଛି ଏହା।
ହେଇଛି ଆଉ 4ଟା ବେଳ ସୁଦ୍ଧା ତାର ଲ୍ୟାଣ୍ଡଫଲ ପ୍ରୋସେସ ସରିଯାଇଛି। ବର୍ତ୍ତମାନ ସେ ଗଭୀର ଅବପାତ ହେଇକି ମୋଷ୍ଟଲି ପଶ୍ଚିମ ଦିଗରେ ଅଗ୍ରସର ହଉଛି ଟୁୱାର୍ଡସ କର୍ଣ୍ଣାଟକା ଆଉ କେରଲା ରିଜନରେ। ସେ 12 ତାରିଖ ଦିନ ପୁଣି ଆରବ ସାଗରରେ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହବ। ତେଣୁ ତାର ଯୋଉ ପ୍ରଭାବଟା ମତେ ଲାଗୁଛି ଇମ୍ପାକ୍ଟ, ମେଜର ଇମ୍ପାକ୍ଟଟା ନେକ୍ସଟ 6ରୁ 8 ଘଣ୍ଟା ରହିପାରେ ସେଇ ଆମର ଉତ୍ତର ତାମିଲନାଡୁ ଆଉ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଜିଲ୍ଲା ମାନଙ୍କରେ। ତାପରେ ସିଚୁଏସନଟା ସିଫ୍ଟ ହବ କର୍ଣ୍ଣାଟକ ଆଡେ। ଆଉ ପେରିଫେରିରେ ଦେଖିଲେ ଆପଣ ତେଲେଙ୍ଗାନା, ଓଡ଼ିଶା, ମହାରାଷ୍ଟ୍ର, ଇଭିନ୍ ମଧ୍ୟପ୍ରଦେଶ ପର୍ଯ୍ୟନ୍ତ light rainfall, cloudy weather condition ସୃଷ୍ଟି କରିବ। କାରଣ ଏଇ ଯୋଉ ଆର୍ଦ୍ରତାପୂର୍ଣ୍ଣ ମଏଷ୍ଟ ବାୟୁ ଯେତେବେଳେ ଇଣ୍ଟରାକ୍ଟ କରିବ ଉତ୍ତର ପଶ୍ଚିମ ଦିଗରୁ ଯୋଉ ଶୁଷ୍କ ଆଉ ଥଣ୍ଡା ବାୟୁ ସହିତ, ବହୁତ ଲାର୍ଜ ଏରିଆରେ କ୍ଲାଉଡି ୱେଦର ଆଉ ଲାଇଟ୍ ରେନ୍ ସୃଷ୍ଟି କରିବ। ତାର ପ୍ରଭାବ ଅପ୍ ଟୁ 13 ତାରିଖ ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି।
ଆଜ୍ଞା, ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ଚେଙ୍ଗଲାପାଟୁ, କାଞ୍ଚିପୁରମ, ତିରୁଭାଲୁର, ଚେନ୍ନାଇ ଏସବୁ ଅଞ୍ଚଳରେ ବର୍ଷା ଜାରି ରହିଛି, କେତେ ଆଉ କହିପାରିବା କେତେ ଦିନ ବର୍ଷା ରହିବ ବା ଆଜି ଏହା ଦୁର୍ବଳ ହୋଇଯିବ ଧୀରେ ଧୀରେ?
ଅଲରେଡି ଦୁର୍ବଳ ହେଇଗଲାଣି, କିନ୍ତୁ ବର୍ଷାଟା ରହିବ। କିନ୍ତୁ ବର୍ଷାଟା ଏବେ ଯୋଉ ବର୍ଷାଟା ରହିବ ନେକ୍ସଟ ଯୋଉ 6 ଘଣ୍ଟାରୁ 8 ଘଣ୍ଟା, ସେଇଟା ରହିବ ଆମର ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ବେଶୀ ରହିବ କମ୍ପେୟାର ଟୁ ତାମିଲନାଡୁ। ପର୍ଟିକୁଲାରଲି ଆମର ଯୋଉ ରାୟଲସୀମା ଡିଷ୍ଟ୍ରିକ୍ଟ ମାନେ ଅଛନ୍ତି, ଯେମିତି ପ୍ରକାଶମ, ନେଲ୍ଲୁର, କଡପା, ଚିତ୍ତୁର, ଅନନ୍ତପୁର, କୁର୍ନୁଲ। କାରଣ ଆଉଟର ବ୍ୟାଣ୍ଡ ଗୁରା ଟିକେ ନର୍ଥ ସାଇଡରେ ଅଛନ୍ତି, ସେଠି ବେଶୀ ବର୍ଷା କରିବେ। ତାପରେ ସେଇ ବ୍ୟାଣ୍ଡ ଗୁରା ସିଫ୍ଟ ହବ ଆମର କର୍ଣ୍ଣାଟକ ଆଡେ। କିନ୍ତୁ ନେକ୍ସଟ 6ରୁ 8 ଘଣ୍ଟା ପରେ ସେ ଆହୁରି ଦୁର୍ବଳ ହେଇଯିବ। କିନ୍ତୁ ଓଭରଅଲ ବର୍ଷା ଦବ, ବହୁତ ଲାର୍ଜ ଏରିଆରେ କ୍ଲାଉଡି କଣ୍ଡିସନ ଆଉ ଲାଇଟ୍ ରେନଫଲ କଣ୍ଟିନ୍ୟୁ କରିବ ଅପ୍ ଟୁ 13 ତାରିଖ ପର୍ଯ୍ୟନ୍ତ।
ଓଡ଼ିଶାରେ ମଧ୍ୟ ପ୍ରଫେସର ପଟ୍ଟନାୟକ ଏହାର ପ୍ରଭାବ ପଡ଼ିଛି। ଆପଣ ଦେଖନ୍ତୁ, ଗତକାଲି ଯଦି ରାତିରେ, ବିଳମ୍ବିତ ରାତିରେ କହିବା, ଭୁବନେଶ୍ୱରରେ ବର୍ଷା ହୋଇଛି, କଟକ ଆଖପାଖ ଅଞ୍ଚଳରେ ସେଠି ମଧ୍ୟ ହାଲକା ବର୍ଷା ହୋଇଛି। ଯଦି ପାଗ ଆଜି ଦେଖିବା, ସକାଳୁ କିଭଳି ରହିଛି, ଯଦି ଆମେ ଦେଖୁଛେ କୋହଲା ହେଉଛି ରହିଛି ଅବା ଆମେ ଖରା ନାହିଁ କହିପାରିବା, ଏଇଟା ମଧ୍ୟ ରହୁଛି ଗୋଟେ ପ୍ରଭାବ। କେତେ ସମୟ ଯାଏ ଏହାର ପ୍ରଭାବ ଓଡ଼ିଶାରେ ରହିବ?
ଆଜି ଗୋଟେ ଦିନ ଲାଗୁଛି ରହିବ ଓଡିଶାରେ ଏଇଭଳିଆ ଟିକେ କୋହଲା ପାଗ, କ୍ଲାଉଡି କଣ୍ଡିସନ। ଆଉ ଆମର ଯୋଉ ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ ମାନେ ଅଛନ୍ତି, ମାଲକାନଗିରି, କୋରାପୁଟ, ରାୟଗଡା, ଗଞ୍ଜାମ, ଗଜପତି, ସେଇ ଲାଇନ ଅଫ ଡିଷ୍ଟ୍ରିକ୍ଟରେ ଟିକେ ବର୍ଷା ରହିପାରେ। ଓଭରଅଲ ଓଡିଶା ଏ କ୍ଲାଉଡି କଣ୍ଡିସନ, ଇଭିନ୍ ଛତିଶଗଡ଼, ମଧ୍ୟପ୍ରଦେଶ ବି କ୍ଲାଉଡ କଣ୍ଡିସନ ରହିପାରେ। ଆଜି ହିଁ ତାର ମ୍ୟାକ୍ସିମମ୍ ଇମ୍ପାକ୍ଟ ଲାଗୁଛି। କାଲି ବି କ୍ଲାଉଡି କଣ୍ଡିସନ ରହିବ, କିନ୍ତୁ କାଲି ଆଉ ବର୍ଷା ରହିଲା ଭଳିଆ ଲାଗୁନି। ତେଣୁ ମତେ ଲାଗୁଛି ନେକ୍ସଟ 24 ଘଣ୍ଟା ଟିକେ ଇମ୍ପାକ୍ଟ ରହିବ ଓଡିଶା, ଛତିଶଗଡ଼, ତେଲେଙ୍ଗାନା ରିଜନ ମାନଙ୍କରେ। ତାପରେ ସେଟା କ୍ଲିୟର ଆଉଟ୍ ହେଇଯିବ।
ଆଉ ଗୋଟେ କଥା ମଧ୍ୟ ଯୋଉ କୁହାଯାଉଛି, ଶ୍ରୀଲଙ୍କାର ଜାଫନା ଆଡକୁ ଏହା ମୁହାଁଇବା ସମ୍ଭାବନା ଅଧିକ ରହୁଛି, ଏହାକୁ କେତେ ଦୂର ଦେଖୁଛନ୍ତି?
ନାଇଁ, ଏଇ ସିଷ୍ଟମଟା ବର୍ତ୍ତମାନ ଲ୍ୟାଣ୍ଡ ଉପରେ ଏଣ୍ଟର କରିଗଲାଣି। ସେ ବର୍ତ୍ତମାନ କର୍ଣ୍ଣାଟକା ଦେଇକି ଏଣ୍ଟର କରିବ। କର୍ଣ୍ଣାଟକା ହେଇକି ସେ ସୋମବାର ଦିନ ଆରବ ସାଗରରେ ବାହାରିକି ଘୂର୍ଣ୍ଣିବଳୟ କ୍ଷେତ୍ର କି ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେଇପାରେ। ପୁଣି ଗୋଟେ ଫଲୋ ଅପ୍ ସିଷ୍ଟମ ଆସିବ 13 ତାରିଖ ଦିନ। 13 14ରେ ମଧ୍ୟ ତା ଲାଇଫ ସାଇକେଲ ଷ୍ଟାର୍ଟ ହବ। ସିଏ ବି ଏଇଭଳିଆ ପାଥ ନବ ଯୋଉଟା ଆମର ମାଣ୍ଡୋସ ନେଇଛି। ତାପରେ ବି ଫଲୋ ଅପ୍ ସିଷ୍ଟମ ରହିବ 25 26 ଆଡେ। ତେଣୁ ଡିସେମ୍ବରରେ ଲାଗୁଛି ଆହୁରି ଦିଟି ଘୂର୍ଣ୍ଣିବଳୟ କି ଲଘୁଚାପ କ୍ଷେତ୍ର ସେଇ ଜାଗାରେ ଦକ୍ଷିଣ ଆଣ୍ଡାମାନ ସାଗର ଆଉ ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର, ମୋଷ୍ଟଲି ଇମ୍ପାକ୍ଟିଂ ତାମିଲନାଡୁ ଆଉ ସାଉଥ ଆନ୍ଧ୍ରପ୍ରଦେଶ ଆମେ ଦେଖିବା ଏଇ ବର୍ଷରେ।
ପ୍ରଫେସର ପଟ୍ଟନାୟକ, ଡିସେମ୍ବର ମାସରେ ଏଇ ଯୋଉ ଲଗାତାର ଆପଣ ଦେଖୁଛନ୍ତି ସିଷ୍ଟମ ଗୁଡ଼ିକ କ୍ରିଏଟ୍ ହେଉଛି, କାହିଁକି? ଏହାର ଗୋଟେ ମାନେ କହିବା ବୈଜ୍ଞାନିକ କାରଣ କ'ଣ ରହୁଛି?
ତାର ଦିଟା କାରଣ ରହୁଛି ମତେ ଲାଗୁଛି। ଯୋଉ ଆଞ୍ଚଳିକ କାରଣ ହେଲା, ଯୋଉ ଉତ୍ତର ପଶ୍ଚିମ ଓ ପ୍ରଶାନ୍ତ ମହାସାଗର ଲାନିନା କଣ୍ଡିସନ 3 ବର୍ଷ ହେଲା ଚାଲିଛି, ଲାଗୁଛି ଜାନୁଆରୀରେ ବି ସେଇ କଣ୍ଡିସନ ଚାଲିବ। ତା ଫଳରେ ଯୋଉ ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗର ଅତ୍ୟଧିକ ଉତ୍ତପ୍ତ ଅଛି, ତେଣୁ ସେଠି ବହୁତ ସିଷ୍ଟମ ବନୁଛି ଆଉ ସେଇ ସିଷ୍ଟମ ସବୁ କ୍ରସ୍ ଓଭର ହଉଛି ବଙ୍ଗୋପସାଗରକୁ। ବଙ୍ଗୋପସାଗରରେ ନେଗେଟିଭ ଆଇଓଡି କଣ୍ଡିସନ ଥିଲା, ସେଇ ପ୍ରଭାବରେ ଜୁଲାଇ ମାସରୁ ଏବେ ପର୍ଯ୍ୟନ୍ତ କଣ୍ଡ୍ୟୁସିଭ ଏନଭାରମେଣ୍ଟ, ତାକୁ ଗୋଟେ ଗୋଟେ ଫ୍ଲେୟାର ଅପ୍ କରିଦେଲା। ସିତରଙ୍ଗ ଦେଖିଲୁ, ମାଣ୍ଡୋସ ଦେଖିଲୁ, ତା ଛଡା ବହୁତ ଆମେ ଲଘୁଚାପ କ୍ଷେତ୍ର ଦେଖି ସାରିଲୁଣୁ। ବର୍ତ୍ତମାନ କିନ୍ତୁ ଗୋଟେ ଜିନିଷ ଇଭଲ୍ଭ ହଉଛି, ଏଇ ଡିସେମ୍ବରରେ ଆଉ ନେଗେଟିଭ ଆଇଓଡି କଣ୍ଡିସନ ନାହିଁ, ସେ ନ୍ୟୁଟ୍ରାଲ ହେଇଗଲାଣି, ମାନେ ଇଣ୍ଡୋନେସିଆ ପାଖର ପାଣିଟା ଆଉ ଗରମ ନାହିଁ। ତେଣୁ ଧୀରେ ଧୀରେ ଏଇ ଯୋଉ ସିରିଜ ଅଫ ଲଘୁଚାପ କ୍ଷେତ୍ର ଆମେ ଦେଖିଲୁ, ମତେ ଲାଗୁଛି ଜାନୁଆରୀ ମାସରୁ ସେଟା କମିବା ଆରମ୍ଭ କରିବ। ଦ୍ୱିତୀୟ ଜିନିଷ ହେଲା, ଆମର ଗୋଟେ ଓଭରଅଲ ପ୍ୟାଟର୍ନ ଗୋଟେ ଅନିୟମିତ ଦେଖାଯାଉଛି ସିଜନାଲ ପ୍ୟାଟର୍ନରେ, ଯୋଉଟା ଜଳବାୟୁ ପରିବର୍ତ୍ତନ ଦ୍ୱାରା ହଉଛି, ଯାହାଫଳରେ କି ଲା ନିନା ଇଲିନୋ ପ୍ରଶାନ୍ତ ମହାସାଗର ଯୋଉ ହଉଛି ଟିକେ ଅନିୟମିତ ଆସୁଛି।
ଆଜ୍ଞା, ଏବଂ ସେଇ ସବୁ କାରଣ ପାଇଁ ଆମେ କହିବା ଏଇ ଯୋଉ ମାସରେ ହେବା କଥା ନୁହେଁ ଏଇ ସିଷ୍ଟମ ଗୁଡ଼ିକ ସେ ମାସରେ କ୍ରିଏଟ୍ ହେଉଛି ଏବଂ ଏଭଳି ସ୍ଥିତି ଆଗକୁ ମଧ୍ୟ ଜାରି ରହିବ। ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ ଥିଲେ ପାଣିପାଗ ବିଶେଷଜ୍ଞ।